କାନ୍ଦୁଛନ୍ତି ଗୋମାତା, ଆଖିରୁ ଲୁହ ନୁହେଁ ଝରୁଛି ରକ୍ତ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜବତ ହେଲା 15 କୁଇଣ୍ଟାଲ ଗୋମାଂସ। ପାର୍ସଲ କରି ରଖାଯାଇଥିଲା ଗୋମାଂସ, ଟ୍ରେନ୍କୁ ଥିଲା ଅପେକ୍ଷା। ଏବେ ଓଡ଼ିଶାରେ କାନ୍ଦୁଛନ୍ତି ଗୋମାତା, ଆଉ ତାଙ୍କ ଆଖିରୁ ଲୁହ ନୁହେଁ ବରଂ ଝରୁଛି ରକ୍ତ। ଏବେ ବିପଦରେ ପଡ଼ିଛି ଗୋମାତାଙ୍କ ବଂଶ। ସାରା ରାଜ୍ୟରେ ଦିନକୁ ଦିନ ଗୋ ଚାଲାଣ ବଢ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆଜି ସକାଳୁ 15 କୁଇଣ୍ଟାଲ ଗୋମାଂସ ନେଇଯାଉଥିବା ଏକ ଗାଡ଼ି ଜବତ କରାଯାଇଛି। ତେବେ ଗତ କିଛି ମାସ ଲଗାତାର ଭାବରେ ଗୋବଂଶକୁ ହତ୍ୟା କରାଯାଇ ଗୋମାଂସ ଚୋରା ଚାଲାଣ ଘଟଣା ଏବେ ସାରା ଓଡ଼ିଶାରେ କମିବା ଦୂରରେ ଥାଉ ବରଂ ବଢ଼ି ଚାଲିଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ପାର୍ସଲ ସ୍ଥାନରୁ ବାହାରିଛି ଗୋମାଂସ ପ୍ୟାକେଟ୍। ପାର୍ସଲ ଗୁଡ଼ିକରେ ରେଳ ବିଭାଗର ଷ୍ଟାମ୍ପ ବାଜି ସାରିଥିଲା, ଆଉ ଅପେକ୍ଷା ରହିଥିଲା ଟ୍ରେନ୍କୁ। ପାର୍ସଲ ଗୁଡ଼ିକ ସିକନ୍ଦରାବାଦ ଯିବା ପାଇଁ ରେଳ ବିଭାଗର ଚାଲାଣ କଟା ସରିଥିଲା। ତେବେ ଆଜି ଭୋର ସମୟରେ ରାଷ୍ଟ୍ରୀୟ ଗୋ ସେବକମାନେ ପହଞ୍ଚି ଜିଆର୍ପି ପୋଲିସକୁ ଖବର ଦେଇଥିଲେ। ଆଉ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାର୍ସଲ ପ୍ୟାକେଟ୍ ଗୁଡ଼ିକୁ ଜବତ କରି ଜଣଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ତେବେ ଏନେଇ ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି କୈଳାସ ଚନ୍ଦ୍ର ପାତ୍ର। ଶୁଣି ନିଅନ୍ତୁ ଏହାର କଲ୍ ରେକର୍ଡିଂ, କ'ଣ କହୁଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା।
କିଛି ଦିନ ହେଲା ନିଆଳି ଅଞ୍ଚଳରେ ଗୋବଂଶଙ୍କୁ ବାନ୍ଧି ରଖିଥିବା ସ୍ଥଳେ ଆମେ ଖବର ପାଇଲା ପରେ ସାମ୍ବାଦିକ ବନ୍ଧୁମାନଙ୍କ ବିରୁଦ୍ଧରେ ଯୋଉ ମିଥ୍ୟା ମକଦ୍ଦମା ହେଇଥିଲା ସେଇ ନିମାପଡା ଅଞ୍ଚଳରେ, ତାପରେ ନିମାପଡା ନିଆଳି ର ଘଟଣାକୁ କେନ୍ଦ୍ର କରି ପ୍ରାୟତଃ ନିଆଳି ନିମାପଡା ଅଞ୍ଚଳରେ ନିରୀହ ଗୋବଂଶଙ୍କୁ ହତ୍ୟା କରି ଗୋମାଂସ ଚାଲାଣ ହୁଏ, ସେଥିପାଇଁ ଆମେ ନଜର ରଖିଥିଲୁ। ତାପରେ କିଛି ଦିନ ପରେ ଏବେ ଗୋଚାଲାଣ ଗୋହତ୍ୟାକୁ ବିରୋଧ କରିବା ସତ୍ତ୍ୱେ ସେ ଅଞ୍ଚଳରେ କିଛି ବନ୍ଦ ଥିଲା ଏବଂ କିଛି ଛୋଟ ଛୋଟ ବାଛୁରୀଙ୍କୁ ବାନ୍ଧି ରଖିଥିବାର ଖବର ମିଳିଥିଲା। ତାକୁ ଯଦି କୌଣସି ଗାଡିରେ ସେମାନେ ପଠେଇଥାନ୍ତେ, ତାହେଲେ ଆମେ ଗାଡିଟାକୁ ମଧ୍ୟ ବିରୋଧ କରି ଗୋମାତାଙ୍କୁ ଉଦ୍ଧାର କରିଥାନ୍ତୁ। ତା ପାଇଁ ଆମେ ସଦାସର୍ବଦା ନଜରରେ ଥିଲୁ। ଏ ବିଷୟରେ ମୁଁ ନିକଟସ୍ଥ ଆଇଆଇସି, ସମ୍ପୃକ୍ତ ଆଇଆଇସି, ଏସପି ଏବଂ ପୁରୀ ଆଇଜିଙ୍କୁ ମଧ୍ୟ ଅବଗତ କରାଇଥିଲି। ସେ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଗତକାଲି ସେ ନିରୀହ କଅଁଳା ବାଛୁରୀ ମାନଙ୍କୁ ହତ୍ୟା କରି ତାର ମାଂସକୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଇକି ସିକନ୍ଦରାବାଦକୁ ପାର୍ସଲ କରୁଥିଲେ ଏବଂ ଚାଲାଣ କରିବା ପାଇଁ ଥିଲେ। ଆଜି ଭୋର 4:30 ସମୟରେ ଗୋସେବକ ଭାଇମାନଙ୍କ ଦ୍ୱାରା ଆଜି ଭୁବନେଶ୍ୱରରେ ଗୋମାଂସ 15 ଟନ ଉର୍ଦ୍ଧ୍ୱ ହେବ ପ୍ରାୟ ଉଦ୍ଧାର କରାଯାଇ ବର୍ତ୍ତମାନ ଜିଆରପି କୁ ହସ୍ତାନ୍ତର କରାଯାଇଛି। ଏ ବିଷୟରେ 12 ଜଣଙ୍କୁ ଅଟକ କରାଯାଇଛି, ଆଉ ସେ ସମସ୍ତ ହଉଛନ୍ତି ନିଆଳି ଅଞ୍ଚଳର।
ତେବେ ରାଜ୍ୟରେ ଦିନକୁ ଦିନ ଗୋ ମାଂସ ଚାଲାଣ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ଗୋ ମାଫିଆଙ୍କ ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।